ସେ ଜଣକ ହଉଛନ୍ତି ଆପଣଙ୍କର ସେଇ ପରମଶାସ୍ତ୍ର ଭାଗବତର ପ୍ରାଣତ୍ରାତା, ପ୍ରାଣକର୍ତ୍ତା, ଅମୃତମନ୍ତା କେବଳ ହଉଛନ୍ତି ସେହି ଗୋବିନ୍ଦ।
ଅମୃତ କଥା। ବେଶ। ହଁ, ଗୋବିନ୍ଦ ଭାଇ ବୁଝିବା ଜୀବର ମୁକ୍ତିଦାତା କିଏ? ହଁ, ଗୋବିନ୍ଦ ବା।
ଜୀବର ମୁକ୍ତିଦାତା କିଏ?
ଆଜ୍ଞା।
ତେଣୁ ସେ ଜଣକ ହଉଛନ୍ତି କେବଳ ସେଇ ଗୋବିନ୍ଦ ନାଇଁ।
ବା।
ହଁ।
ତେଣୁ ଭାଗବତ ପଢୁଥିବେ ଆଜି ପୁଅ ଝିଅ ମାନେ ବଢି ବେଢି ବସିଥିବେ ଚତୁଃପାର୍ଶ୍ୱରେ ନାଇଁ।
ହଁ, ବେଶ, ଚାରିପଟ ଯାକ ବସୁଥିବେ।
ଜୀବ ସେତେବେଳେ ପଡିଥିବ ବିଛଣାରେ ବାବୁରେ, ସେ ଭାଗବତ ଦୁଇ ଅକ୍ଷର ବା ଦୁଇ ଅଧ୍ୟାୟ, ଗୋଟିଏ ଅଧ୍ୟାୟ ପଢିଦେଲେ ତେଣୁ ସେତିକି ବେଳେ ଜୀବର ମୁକ୍ତି ହେଇଯାଏ।
ବାସ୍। ବାସ୍। ହଁ,
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ। ବନ୍ଧୁ ପରିଜନ ବେଢ଼ିଥିବେ, ବନ୍ଧୁ ପରିଜନ ବେଢ଼ିଥିବେ। ପ୍ରାଣ ପକ୍ଷୀ ଉଡ଼ି ଚାଲିଯିବ, ପ୍ରାଣ ପକ୍ଷୀ ଉଡ଼ି ଚାଲିଯିବ।
ସେଇ ଭାଗବତ ହଉଛି ମୁଖ୍ୟ।
ଆଜ୍ଞା।
ଯାହାକୁ ଖାଲି ଭାଗବତ ନୁହଁ, ଶାସ୍ତ୍ର ଭିତରେ ଚାରୋଟି ଶାସ୍ତ୍ରକୁ ପ୍ରାଧାନ୍ୟ ଦିଆଗଲା।
ହଁ, ନା, ବେଶ,
ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା।
ତଥା।
ବେଦରେ, ରାମାୟଣରେ, ପୁରାଣରେ, ଭାରତ ଇଏ ପୁସ୍ତକ ମାନ ଯିଏ ଆଜ୍ଞା ଉନ୍ମୋଚନ କରେ, ଯିଏ ଅଧ୍ୟୟନ କରେ, ଇଏଥିରେ ଅଛନ୍ତି କଣ ନା ଆଦ୍ୟେ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ।
ହଁ, ବାସ୍, ବେଶ, ହଁ, ବେଶ,
ବା।
ସଦା ସର୍ବଦା ଭଗବାନ ବିଦ୍ୟମାନ କରିଛନ୍ତି।
ହଁ,
ସେଇ ଭଗବାନଙ୍କର କଥା ଆମର କର୍ଣ୍ଣାମୃତ ହେଲେ ଏ ଜୀବ ନିଶ୍ଚିତ ଆଜ୍ଞା ମୁକ୍ତି ଲାଭ କରିବ।
ବେଶ,
ଆଶୀର୍ବାଦ ଶ୍ଲୋକଟିଏ, ତାପରେ ଦେଖିବା କଥା ବସ୍ତୁ ନାଇଁ।
ବେଶ, ହଁ,
ବୋଲେ ଦେବକ୍ୟା ଜଠରା କରମ ସମୁଦିତମ କୃତ ଗବାଂ ପାଳିନା। ପୁଣ୍ୟେ ନାନକ ଦୁନ୍ଦୁଭେ ନିଜ ସୁତା ପୁଣ୍ୟେନା ପୁଣ୍ୟାତ୍ମନା। ଆଉ ଏ ଗୋପାଳ ବାଳ ମଧ୍ୟ ହର ତରଳା ଗୋପୀ ଜନାଳଙ୍କୃତି। ହୃଦି ସଂସ୍ଥିତା ସୁମଧୁର ଗୋପୀନ୍ଦ୍ର ନୀଳମଣି। ଆସନ୍ତୁ ସେଇ କୃଷ୍ଣ ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ବାସ୍,
ଯେତିକି ଆଜି ଏଠି ବିଦ୍ୟମାନ ଅଛନ୍ତି ମୋର ମା ଭଉଣୀ ସମେତ ମୋ ବାପାମାନଙ୍କର ଏଇ ଗ୍ରାମରେ ଅଡ଼ୋଶୀ ପଡ଼ୋଶୀ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ ସମସ୍ତଙ୍କର କଲ୍ୟାଣ ବାଞ୍ଛିବା ପରେ ଦେଖିବା ପୁରାଣ ବର୍ଣ୍ଣିତ କଥା ବସ୍ତୁ ଦୀପଦ କଣ ନାଇଁ।
ବେଶ, ହଁ, ବାବା, ହଁ, ଦୀପଦ, ହଁ, ବାସ୍ ବାସ୍।
କଥା ହେଲା କଣ ନା ଆଜି ଠାକୁର କିଏ ଆପଣମାନଙ୍କୁ କଲ୍ୟାଣ କରିବେ।
କଣ ହେଲା? ବେଶ, ହଁ, ବାବା,
ଗୋଟିଏ ଶ୍ଲୋକ ବିଲ୍ୱମଙ୍ଗଳଙ୍କର, ଦେବକ୍ୟା ଜଠରା କରମ ସମଜିତମ କ୍ରୀତ ଗବାଂ ପାଳି ନାହା।
ବେଶ, ହଁ,
ଆପଣମାନଙ୍କର କବି ବିଲ୍ୱମଙ୍ଗଳ କହିଲେ, ହେ ଠାକୁର, ହେ କୃଷ୍ଣ, ତୁମେ ହେଉଛ ଗୋଟାଏ ଖଣିଜ ପଦାର୍ଥ।
ଆଜ୍ଞା, ହଁ,
ବାସ୍।
କଣ ଖଣିଜ ପଦାର୍ଥ?
ଆଉ
ତେଣୁ ତୁମେ ହେଉଛ ଗୋଟାଏ ଖଣିଜ ପଦାର୍ଥ।
ହଁ, ଖଣିଜ ପଦାର୍ଥ କହିଲେ କୋଇଲା,
ଖଣିଜ ପଦାର୍ଥ କହିଲେ
ହେଇ।
ଆଉ ଖଣିଜ ପଦାର୍ଥ କଣ?
ସୁନା, ରୂପା,
ଆଉ ଖଣିଜ ପଦାର୍ଥ ଏଗୁଡାକ ସବୁ ଖଣିରୁ ଉତ୍ପନ୍ନ ହୁଏ।
ମାଙ୍ଗାନିଜ।
ଏଥର ତ ଧୁରନ୍ଧର ଶୁଣ ରେ, ଶୁଣ।
ଆଜ୍ଞା,
ତାହେଲେ ଖଣିଜ ପଦାର୍ଥ ହେଲେ କିଏ ନା ଭଗବାନ କୃଷ୍ଣ।
ହଁ।
ହେଲେ ଇଏ ସୁନା ହେଲେନି, କୋଇଲା ହେଲେନି ରେ ଧନ, ରୂପା ହେଲେନି, ଗୋଟାଏ ମୂଲ୍ୟବାନ ବସ୍ତୁ ହେଲେ।
ନା, ଆଉ କଣ ଆଉ ରମ କାହିଁ ସେମିତି ହଉଛୁ? ସେ ମୂଲ୍ୟବାନ ବସ୍ତୁଟା କଣ?
କଣ?
ହଁ,
କବି କହିଲେ, ହେ ଠାକୁର, ତୁମେ ହେଉଛ ଗୋଟାଏ ଇନ୍ଦ୍ର ନୀଳମଣି।
ଓହୋ, ଇନ୍ଦ୍ର ନୀଳମଣି ପ୍ରସ୍ତର।
ଇନ୍ଦ୍ର ନୀଳମଣି ବହୁ ମୂଲ୍ୟବାନ ବାବୁରେ।
ହଁ, ସେ ସବୁଠାରୁ ମୂଲ୍ୟବାନ। ଆଜ୍ଞା,
ଏ କଥା ବିଲ୍ୱମଙ୍ଗଳ ସିନା କହିଲେ ଇନ୍ଦ୍ର ନୀଳମଣି, ଆକୁ ପ୍ରମାଣ ଦେଲେ କିଏ?
ହଁ, କିଏ?
ଆସନ୍ତୁ ବିଦଗ୍ଧ କବି ଅଭିମନ୍ୟୁ ନାଇଁ, କାଲିଆର ପୁଅ ଗୋଟାଏ ପଦ ଏଠି ପ୍ରମାଣ ଦେଲେ।
ବେଶ, ହଁ, ହଁ, ବାବା
କହିଲେ ଇନ୍ଦ୍ର ନୀଳ ମଣି ଝଳି ଦର୍ପଣ, ଆରେ ଯଥ କରି ବାଜେ ପଣ ପଣ। କହିଲେ ଇନ୍ଦ୍ର ନୀଳମଣି ଝଳି ଦର୍ପଣ, ଯୋଖ କରିବା ଯେବେ ପଣ ପଣ।
ହଁ, ବେଶ।
ଏଠି ବିଲୟ ବିଦଗ୍ଧ କବି ଅଭିମନ୍ୟୁ କହିଲେ, କହିଲେ ପଣ ପଣ ସଂଖ୍ୟାରେ ଯଦି ଇନ୍ଦ୍ର ନୀଳମଣିକି ଯୋଗ କରାଯାଏ ତାହେଲେ କୃଷ୍ଣ ଇନ୍ଦ୍ର ନୀଳମଣି ସହିତ ସମାନ ହେଇପାରିବ ନା?
ହଁ, ବାବା, ନା ହେଇପାରିବେନି।
ଇଏ କେତେ ମୂଲ୍ୟବାନ ମଣି।
ତାହେଲେ ମଣି ଥାଏ ଖଣିରେ।
ଖଣିରେ।
ଇଏ କୃଷ୍ଣ ଯଦି ଗୋଟାଏ ଇନ୍ଦ୍ର ନୀଳମଣି ହେଲେ, ଇଏ କୋଉ ଖଣିରେ ଥିଲେ?
ବେଶ, ସିଏ କୋଉ ଖଣି ଭିତରେ ଥିଲେ?
ଆସନ୍ତୁ ଶ୍ଲୋକର ଏଇଠି ଆଜ୍ଞା ବ୍ୟାଖ୍ୟା
ହଁ, ସେ ଖଣିକି କୋଉ ହିଟାଚି ଟାଣିଲା?
କହିଲା ହିଟାଚି ତାଡ଼ିଥିଲା।
ଆଉ ହିଟାଚି
ଏ ବୁଢା ସବୁବେଳେ ଭୁଲ କରୁଛି।
ଶୁଣ, କହିଲେ ଦେବକୀଆ ଜଠରାକର, ଦେବକୀ ମାର ଜଠର କିଏ?
ହଁ,
ଗର୍ଭ ହଉଛି ମା ଗୋଟାଏ ଖଣି।
ଖଣି।
ବାସ୍
ଏ ଦେବକୀ ମାର ଗର୍ଭଟା ହଉଛି ଖଣି।
ଆଚ୍ଛା, ହେଲା, କିଏ?
ଇଏ ଯଦି ଖଣି ହେଲା, ଇଏ ଖଣିରେ ଥିଲେ କିଏ ନା ସେଇ ଖଣିଜ ପଦାର୍ଥ ଆପଣଙ୍କର ଇନ୍ଦ୍ର ନୀଳମଣି।
ଇନ୍ଦ୍ର ନୀଳମଣି। ବାବା, ନୀଳମଣି।
ନୀଳମଣି, ନୀଳମଣି।
ବାପା, ଏ ନୀଳମଣି ସିନା ଥିଲା, ଖଣି ମାନଙ୍କୁ ସବୁ ପଟ୍ଟାଦାର କଣ୍ଟ୍ରାକ୍ଟର ମାନେ ନିଲାମ ଦିଅନ୍ତି, କାହିଁକି ନା ପଇସା କିଛି ଖଟେଇବେ କିଛି ପାଇବା ଆଶାରେ।
ହଁ ହଁ, ନେଇକି ଲଗେ ପାଇବେ। ହଁ ହଁ ହଁ,
ଏଇଟା ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏ ନିମିତ୍ତ ଆଜି ଏ ଦେବକୀ ମାର ଗର୍ଭ ଖଣିକି କୋଉ କଣ୍ଟ୍ରାକ୍ଟର ନେଲା ରେ?
ସେଇ କଥା, ତାକୁ କଣ୍ଟ୍ରାକ୍ଟର କିଏ ନେଲେ?
ଅବଜେକ୍ସନ।
କିଏ ନେଲେ?
ବୁଝିବା।
ସେଇଭଳିଆ ଜଣେ ମୂଲ୍ୟବାନ କଣ୍ଟ୍ରାକ୍ଟର, ସେ ଆଉ କେହି ନୁହେଁ, କିରୀଟ ଗବାଂ ପାଳିନା, ଆପଣ ମାନଙ୍କର ଗାବ ମାନଙ୍କର ପାଳନକର୍ତ୍ତା ମହାରାଜ ନନ୍ଦ।
ହଁ, ସେ ହଁ ହଁ,
ନନ୍ଦ, ନନ୍ଦ,
ଓ ଗୋପରାଜା,
ନାଇଁ, ଗୋପର
ଗୋପପୁର ନନ୍ଦ ରାଜା।
ରାଜା ନନ୍ଦ।
ରାଜା ନନ୍ଦ ଆଜି ନିଲାମ ନେଲେ ଆଜି ଏ ଦେବକୀ ମାର ଗର୍ଭ ରୂପକ ଖଣିକୁ
ବାପ, ସେଇ ନଗେଲେ ହିଟାଚି
ହଁ,
ର ଉତ୍ପନ୍ନ କରିଦେଲେ ଆପଣ ମାନଙ୍କର କଣ?
ଆଉ ଇନ୍ଦ୍ର ନୀଳମଣି।
ଇନ୍ଦ୍ର ନୀଳମଣି। ସେଇ ଇନ୍ଦ୍ର ନୀଳମଣି
ବାସ୍ ବାସ୍।
ହଁ, ସମୟ
ଆଉ କହିବାକୁ ସମୟ ନାହିଁ।
ନା ନା ନା,
ନାହିଁ,
ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ନାଇଁ ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ।
ସାରା ବିଶ୍ୱ। ହଁ ହଁ,
କରନ୍ତୁ।
ବୋଲ ପ୍ରେମାନନ୍ଦ ଏକବାର ହଉ। ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା,
ଜୟ ଜୟ ନାରାୟଣ ଶଙ୍ଖ ଚକ୍ର ଚିହ୍ନ,
ତାକୁ କାଳିଆ ଭରସା ଲୋ, କାଳିଆ ଭରସା,
ଆଉ ଜୟ ଜୟ ନାରାୟଣ ପତିତ ପାବନ।
କାଳିଆ ଭରସା ଲୋ, କାଳିଆ ଭରସା,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା,
ତାକୁ କାଳିଆ ଭରସା ଲୋ,
ହଉ ଏ ବ୍ରଜ କୌତୁକୀ ଜନ ଶୁଣ ଦେଇ ମନ।
ତାକୁ କାଳିଆ ଭରସା ଲୋ, କାଳିଆ ଭରସା। ବାବା ଆଜ୍ଞା,
ଶୁଣରେ, କାହିଁକି ଆଉ କୁଆଡ଼କୁ ଯିବା?
ନା ନା, ସିଧା ରାସ୍ତା ଧର।
ପବିତ୍ର ପ୍ରଭୁଙ୍କର ନାମ ନାଇଁ, ଯୋଉ ଘଣ୍ଟା ଦେଢ଼ ଘଣ୍ଟା ମୋ ମା ଭଉଣୀ ମାନେ ବସିବେ, ମୋ ବାପା ମାନେ ବସିବେ, ଘଣ୍ଟାଏ ଦେଢ଼ ଘଣ୍ଟା ପାଇଁ ଆଜି ସେଇ ପ୍ରଭୁଙ୍କର ନାମ ଶୁଣେଇବା।
ବେଶ, ହଁ, ବା ବା,
ଯାହା ମୋ ମା ମାନେ ଶୁଣିଛନ୍ତି, ମୋ ବାପା ମାନେ ଶୁଣିଛନ୍ତି, ତାର କେବଳ ଖାଲି ପୁନରାବୃତ୍ତି ଟିକେ ଆମେ ପାଲାକାର ମାନେ କରିଥାଉ।
ହଁ, ବା ବା,
ପୁରାଣ ତ ମନେ ପକେଇବା କଥା ଆଉ।
ହଁ ହଁ ହଁ,
ତାହେଲେ ଗୋଟାଏ ପଦ ବିଷୟ ଆରମ୍ଭ କରିବା ପୂର୍ବରୁ ତିନିଟା ଜିନିଷ ପ୍ରତି ଗାୟକ ମାନେ ସଚେତନଶୀଳ: ସ୍ଥାନ, କାଳ ଆଉ ପାତ୍ର।
କଣ କଣ?
ତେଣୁ ପ୍ରଥମ ଆମେ ଦେଖିବା ସ୍ଥାନଟା କଣ, ତାପରେ କଥା ବସ୍ତୁକୁ ଯିବା।
ବେଶ, କଣ? ଓ ହଁ ହଁ ହଁ, କୋଉଟା
ନାଇଁ, ଗୋଟାଏ ପଦ ଏଇଠି କହିଲେ ଏ ବିହି ବିହି ଅଛି ଅଯୋଧ୍ୟାପୁରକୁ ବିପୁଳ ବିଭବ ଆଜି ହୀରା ନୀଳାବତୀ
ନା ନା, ହାଉଲେ ହାଉଲେ।
ବାহ, ଧୀରେ
ବସ ବସ। ସମ୍ମାନୀୟ ସମସ୍ତ ବିଦଗ୍ଧ ଶତ୍ରୁମଣ୍ଡଳୀ, ଉତ୍କଳୀୟ ଆମର ପୁରାଣ ବର୍ଣ୍ଣିନୀ ମା ଭଉଣୀମାନ,
ଆଜ୍ଞା।
ବାବା,
ଦେଶର ଉଜ୍ଜଳ ଭବିଷ୍ୟତ ଏ କୁନାକୁନି ପୁଅ ଝିଅ ମାନ ନାଇଁ, ଏମାନେ ସବୁ ଦାୟାଦ ନା।
ହଁ, ବେଶ, ହଁ ହଁ, ଆଉ କଣ କଣ?
ବିଷୟଟି ଆରମ୍ଭ କରିବା। ଗୋଟାଏ ପୁଣ୍ୟ ରାଜ୍ୟ ଆପଣମାନଙ୍କ ପାଖକୁ ଆଣିଛି।
ହଁ, କୋଉଠିକା ରାଜ୍ୟ?
ରାଜ୍ୟ ପୁଣ୍ୟ ରାଜ୍ୟ, ଯୋଉ ରାଜ୍ୟରେ ଜନ୍ମ ନେଇଥିଲେ ପ୍ରଭୁ ଭଗବାନ।
ପୁଣ୍ୟ ରାଜ୍ୟ। ହଁ, ପୁଣ୍ୟ ରାଜ୍ୟ, ତା ନାଁ ହଉଛି ପୁଣ୍ୟ ରାଜ୍ୟ। ଭଗବାନ
ଆଚ୍ଛା, ପୁରୁଷୋତ୍ତମ ରାମ ଭଗବାନ।
ଆପଣମାନେ ଜାଣି ସାରିବେଣି ସେ ରାଜ୍ୟଟା କି।
କିଏ?
ସେଇଟା କିଏ ନ ଜାଣିଛି?
ନାଇଁ ନାଇଁ, କଣ କିଛି ତା ନାଁ କୁହାଇନି, ଜାଣିଗଲେଣି ସମସ୍ତେ।
ସେଇଟା ଆଜ୍ଞା ଅଯୋଧ୍ୟା କଟକ,
ରାଜ୍ୟଟା ହେଲା ଆପଣମାନଙ୍କର ଅଯୋଧ୍ୟା।
ସାକେତ ନଗର।
ବାପା, ପୂର୍ବର ନାଁ ଥିଲା ସାକେତ।
ଆଜ୍ଞା, ସାକେତ।
ହଁ, ଯୋଉଠି
ତେଣୁ ଏ ଅଯୋଧ୍ୟା ରାଜ୍ୟରେ କଳିକଇଆ
କଳି କଜିଆ ନାଗିଛି। ହଁ, କଳି କଜିଆ ଲାଗିନି।
କଳିକଜିଆ,
ହଁ, ଯୁଦ୍ଧ ହେଲାଣି ସେଠି ରାମ ମନ୍ଦିର ସକାଶେ।
ଓ ହିନ୍ଦୁ ମୁସଲମାନ।
ତତେ ଏତେ କଥା କିଏ କହୁଛି? ଏ ନ୍ୟୁଜ ସବୁ କୋଉଠୁ ପାଉଛି?
ଆଉ ଆଜ୍ଞା,
ର ସୁର, ସେ ଅଯୋଧ୍ୟା ରାଜ୍ୟର କଥା।
ବେଶ,
ରାମ ଭଗବାନ ଜନ୍ମ ନେଇଥିଲେ।
ହଁ
ଯୋଉ ରାମ ନାମ ଶୁଣିଲେ ଆମର ପବିତ୍ରତା ଆସେ, ଯୋଉ ରାମ ନାମ ଶୁଣିଲେ ଆମ ହୃଦୟରେ ଆଜି ଭକ୍ତି ଜାଗ୍ରତ ହୁଏ, ଯୋଉ ରାମଙ୍କୁ ପୂଜା କରିବା ପାଇଁ ସ୍ୱତନ୍ତ୍ର ଗୋଟିଏ ପର୍ବ, ଗୋଟାଏ ଦିନ ଆଜି ନିର୍ଘଣ୍ଟ କରାଯାଇଛି ପବିତ୍ର ରାମ।
ହଁ, ଯେତେବେଳେ ସଂସାରକୁ ଯାଏ କି ସେଇ ରାମ ରାମ କୁହାଯାଏ।
ଯେତେବେଳେ ଜୀବର ପରିତ୍ରାଣ ଘଟେ, ଯେତେବେଳେ ଜୀବ ଶବରେ ଆଜି ରୂପାନ୍ତରିତ ହୁଏ, ସେତେବେଳେ ଯୋଉ ନାମ ଶୁଣିଲେ ଆଜି ଶବର ମୁକ୍ତି ମିଳିଯାଏ। ନାଇଁ, ସେଇ ପବିତ୍ର ରାମ ନାମ।
ସେଇ ରାମ ନାମ।
ନାଇଁ ବାପାରେ, ଗୋଟାଏ ଶ୍ଲୋକ ଉଦ୍ଭଟ ସାଗର ରାଜସଭା ଶ୍ଲୋକ।
ଆଜ୍ଞା। ବେଶ।
ଯଦୁମଣି ମହାପାତ୍ର କଣ କହିଲେ?
ହଁ। କଣ?
କହିଲେ ମାହାତ୍ମ୍ୟଂ ପରମଂ ତମୈବ ମହତ ହେ ରାମ ନାମ କ୍ଷିତ। ବଦતો ଜନସ୍ୟ ସକଳಂ ନିର୍ଯାତି ପାପଂ ହୃଦଃ। ତସ୍ୟୈବାରବତ ପ୍ରବେଶ ନିଭୟା ମଧ୍ୟେ ମକାରସ୍ତଦାଃ। ଏ ଜିହ୍ୱାୟଂ ରାମ ନାମ ବସତୁ ଶ୍ରୀ ପୂର୍ଣ୍ଣଚନ୍ଦ୍ରସ୍ୟ ମେ। ମାମାନ, ଯୋଉ ରାମ ନାମ ଶୁଣିଲେ, ରାମ ହେଲା ଯୋଡ଼ି ଅକ୍ଷର, ଯାହାକୁ ରାଜସଭା ଶ୍ଲୋକ ଯଦୁମଣି କହନ୍ତି।
ବାସ୍। ହଁ।
ଉଦ୍ଭଟ ସାଗର କହିଲେ ରାମ ହେଲା ଦିଟା ଅକ୍ଷର, ଗୋଟିଏ ହେଲା ରା, ଗୋଟିଏ ହେଲା ମ।
ବେଶ। ଦିଟା ଅକ୍ଷର। ମ।
ଏ ଯୋଡ଼ି ଅକ୍ଷରରେ ମା ଆପଣ ମାନଙ୍କର କେମିତି ମୁକ୍ତି ମିଳୁଛି ଆଉ ପାପ କେମିତି ଯାଉଛି।
ବା ବେଶ। ଯାଉଛି।
କହିଲେ ରାକାର ବଦତ ଜନ ଶେଷ କଳମ।
ବାବା।
ରା କହିଲେ ଆଜ୍ଞା ଆପଣ ମାନଙ୍କର ମୁଖ ଖୋଲିଯାଏ।
ବା।
ରା କହୁନାହାନ୍ତି, ମୁଖ ଖୋଲିଯିବ।
ରା। ବାସ୍।
ଖୋଲୁନି?
ପାଟି ଖୋଲିଗଲା।
କବି କହିଲେ ଶରୀରରେ ଥିବା ପାପ ଗୁଡାକ ବହିର୍ଗତ ହଉଛି କି ବାହାରି ଯାଉଛି।
ହଁ। ହୁଁ। ହଁ ହଁ ହଁ।
ନାଇଁ?
ମ।
ତାହେଲେ ମ ହେଲା ଗୋଟାଏ କବାଟ।
ମ। କବାଟ।
ମ କହିଲେ ଆପଣ ମାନଙ୍କର କବାଟଟା ପାଟିଟା ପଡିଯାଉଛି।
ବାସ୍।
ତେଣୁ କାଳେ ବହିର୍ଗତ ପାପ ପୁନର୍ବାର ଶରୀର ମଧ୍ୟରେ ପ୍ରବେଶ କରିବ।
ବେଶ।
ସେଇଥିପାଇଁ ମୋ ଆଜି କବାଟ ପଡିଲା।
ସେଇଥିପାଇଁ ଲକଡାଉନ।
କଣ ଲକଡାଉନ?
ପାଟି ପଡିଗଲା।
ଏଠି ମାଡ଼ୁଆଟା କଲା ଲକଡାଉନ।
କବାଟ ପଡିଗଲା।
କବାଟ ପଡିଗଲା। ଆରେ ମୁଁ ଏଇ କଥା କହିଲି, ଆର ରୂପାନ୍ତରିତ କଲେ ଆପଣଙ୍କର ସନ୍ଥ ତୁଳସୀ ସୁନ୍ଦର ଭାବରେ କହିଦେଲେ।
ହଁ। ବାସ୍। ବେଶ।
କଣ କହିଲେ?
କଣ?
କହିଲେ ରାମ ନାମ ଶୁନି ପାପ ପଲାଏ,
ରାମ ନାମ ଶୁଣି ପାପ ପଲାଏ, ପାପ ପଲାଏ, ରାମ ନାମ ଶୁଣି ପାପ ପଲାଏ,
ରାମ ନାମ ଶୁନି ହିମରୁ ତୁଇ ହମ ସହ କମସାଏ,
ତୁଇ ମଣିଷ ପଲାଏ,
କଳିଯୁଗ ତରନ ଉପାୟ ନ କୋଇ,
କାୟନ କୋଏ,
ରାମ ଭଜନ ରାମାୟଣ ଦୁଇ,
ରାମ ଭଜନ ରାମାୟଣ ଦୋହେ।
ସୁନ୍ଦର ରୂପାନ୍ତରିତ କଲେ ଆପଣ ସନ୍ଥ ତୁଳସୀ।
ବେଶ।
କହିଲେ ହେ ସନ୍ଥଜନ, ହେ ସଜ୍ଜନ ମାନେ, ଆପଣ ମାନେ ଟିକେ ଏଇଠି ଚିନ୍ତା କରନ୍ତୁ।
ବେଶ। ହଁ।
କହିଲେ କଳିଯୁଗରୁ ତରିବା ପାଇଁ ଆପଣ ମାନଙ୍କୁ ଯୋଡ଼ିଏ ମାର୍ଗ ଦିଆଯାଇଛି, ଯୋଡ଼ାଏ ବାଟ ଦିଆଯାଇଛି।
ଯୋଡ଼ାଏ ମାର୍ଗ, ହଁ।
କଣ ଏ କଳିଯୁଗରେ ଯୋଉ ଦିଟା ବାଟ?
କଣ?
ନା ରାମ ଭଜନ ନଚେତ ରାମାୟଣ।
ବାସ୍। ରାମାୟଣ।
ଏଇ ମୂର୍ଖ କଣ କହୁଛି ସଟଡାଉନ ଲକଡାଉନ?
ଏ
ତାର ଯେତିକି ବୁଦ୍ଧି ନା।
ଖେଚେଡି କହୁଛି ସଟଡାଉନ ଲକଡାଉନ।
ଶୁଣୁ।
ଖେଚେଡି।
କହିଲା ଦିଟା ବାଟ ନା।
ହଁ।
କଣ ଦିଟା ବାଟ?
କଣ?
ନା ଗୋଟିଏ ବାଟ ହେଲା ରାମ ଭଜନ କର, ନଚେତ ରାମାୟଣ ଅନୁଧ୍ୟାନ କର।
ବେଶ। ବେଶ।
କଥା ଗୋଟିଏ।
ଗୋଟିଏ।
ରାମାୟଣ ଅନୁଧ୍ୟାନ କଲେ ରାମ କଥା ପାଇବ, ରାମାୟଣ ନ ଦେଖିଲେ କଣ ରାମ କଥା ପାଇବ?
ବାସ୍। କୋଉଠି ପାଇବ?
ରୂପ ଦେଖିଲେ ପାଇବ।
ହଁ।
ତେଣୁ ମାର୍ଗ ଦିଟା ତୁଳସୀଙ୍କ ଭାଷା।
ବେଶ।
ତେଣୁ ଏ କଳିଯୁଗରୁ ତରିବା ପାଇଁ ଆପଣ ସେଇ ରାମାୟଣ ଦେଖନ୍ତୁ।
ବାସ୍।
ସେଇ ରାମାୟଣ ରସ ରାମାୟଣ କଥା ଦୁଇ ପଦ ମୁଁ ଆପଣମାନଙ୍କ ଆଗରେ କହିବି।
ବାସ୍।
କଥା କଣ?
କଣ?
ନା ପ୍ରଥମ ହେଲା ରାଜ୍ୟ ଅଯୋଧ୍ୟା।
ଅଯୋଧ୍ୟା।
ଏ ଅଯୋଧ୍ୟା ରାଜ୍ୟଟା କେମିତିଆ ହେଇଛି?
ବାସ୍।
ଗୋଟାଏ ପଦ ଆଣ।
ହଁ।
କବି ସୂର୍ଯ୍ୟ ବଳଦେବ ରଥ, ବହି ହେଲା ଚନ୍ଦ୍ରକଳା।
ବେଶ। ବାବା।
ଦେଖୁଛ ଭାଇ, କବି ସୂର୍ଯ୍ୟ ବଳଦେବ ରଥ, ଯିଏ ବାଲ୍ୟ କାଳରେ ମାଙ୍କୁ କ୍ଷୀର ଦେଇଥିଲେ।
ହଁ। ହଁ। ବାବା।
ଦେଖିବା
ହଁ।
କେମିତିଆ ସେ ରାଜ୍ୟଟା ହେଇଛି।
ହଁ।
କବିଙ୍କ ପ୍ରମାଣ।
କହିଲା ଜଗତିରେ